ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନିର୍ବାଚିତ ପ୍ରତିନିଧିଙ୍କୁ ଅସମ୍ମାନ, ମହିଳା ନିର୍ଯାତନା ବୃଦ୍ଧି ଓ ଜଙ୍ଗଲି ଶାସନର ବିରୋଧରେ ପିସିସିର ପ୍ରେସମିଟ୍। ଭୁବନେଶ୍ୱରରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା, କଣ୍ଟାବାଞ୍ଛି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ମୁଖପାତ୍ର ରଶ୍ମି ମହାପାତ୍ର ନିଜ ନିଜ ବାର୍ତ୍ତାରେ ରାଜ୍ୟରେ ଚାଲିଥିବା ଜଙ୍ଗଲି ଶାସନ, ମହିଳାଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ସରକାରୀ କର୍ମଚାରୀମାନଙ୍କ ଦୁର୍ବ୍ୟବହାରଗୁଡ଼ିକୁ ଦୃଢ଼ ନିନ୍ଦା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗ ସମ୍ଭାଳି ପାରୁନାହାନ୍ତି, ତେବେ ଆଉ କାହାକୁ ଦାୟିତ୍ୱ ଦେଇ ନିଜେ ଓହରି ଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ, ସେଥିପାଇଁ ମୁଖ୍ୟ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଗତକାଲି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଜଣେ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀକୁ ଛାଡ଼ଗଲା ନାହିଁ, ତାଙ୍କ ଉପରକୁ ଅଣ୍ଡା ମାଡ଼ ହେଲା, କାହା ବିରୋଧରେ 307 ଦଫା ଲଗାଗଲା ନାହିଁ, ସଚିବ ନିଜ ସୀମା ଉଲ୍ଲଂଘନ କରି ବିଧାୟକ ବିରୋଧରେ ଭାଷଣ ଦେଲେ, ତାହାକୁ ଦୃଢ଼ ନିନ୍ଦା କରିଥିଲେ। ରାଜ୍ୟରେ ପ୍ରତିଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଓ ମହିଳାଙ୍କ ସୁରକ୍ଷା ପାଇଁ କଂଗ୍ରେସ ସବୁ ପ୍ରକାର ପଦକ୍ଷେପ ନେଇ ଆସୁଛି ଓ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା। ଏଣିକି ପାଣ୍ଡିଆନ ବାବୁ ଯୁଆଡ଼େ ଯିବେ ଅଣ୍ଡାମାଡ଼ କରିବୁ। ସବୁ ହତ୍ୟା ଓ ରେପ୍ କେସ୍ରେ ବଡ଼ ବଡ଼ିଆ ସରକାରୀ ଅଫିସର, ବିଜେଡି ମନ୍ତ୍ରୀ, ବିଧାୟକ ସମ୍ପୃକ୍ତି ଅଛନ୍ତି ବୋଲି ଆଇନ ଅଲଗା ବାଟରେ ଯାଉଛି, ଏହାର ପରିଣାମ ଭଲ ହେବନି ବୋଲି ଚେତାବନୀ ଦେଇଛନ୍ତି ସନ୍ତୋଷ ସିଂ ସାଲୁଜା। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ଉପରେ ଧସେଇ ପଶୁଥିବାର ନିନ୍ଦା କରିଛନ୍ତି ଗଣେଶ୍ୱର ବେହେରା।
ପ୍ରତିକ୍ରିୟା ତ ସୃଷ୍ଟି ହେଉଛି, ପ୍ରତିକ୍ରିୟା ପ୍ରତି ଭ୍ରୂକ୍ଷେପ ନାହିଁ। ଗଣତାନ୍ତ୍ରିକ ଅଧିକାର ପ୍ରତି ବିପଦ ସୃଷ୍ଟି ହେଇଛି। ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କର ସମସ୍ତ କ୍ଷମତା ଅଛି, ଅଧିକାର ଅଛି, ନିର୍ବାଚନ ମଣ୍ଡଳୀକୁ ଯିବେ, କାର୍ଯ୍ୟକ୍ରମରେ ଭାଗ ନେବେ, ସେଥିରେ ବାଧା ସୃଷ୍ଟି ହେବ ନାହିଁ। ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କ, ସରକାର ସୁରକ୍ଷା କରୁଛନ୍ତି। ୟାଠାରୁ ନିନ୍ଦନୀୟ ଘଟଣା କିଛି ଥାଇପାରେ? କଂଗ୍ରେସ ଦୃଢ଼ ନିନ୍ଦା କରେ ଏବଂ ଏ ସମସ୍ତ ପ୍ରସଙ୍ଗରେ ମୁଁ କେବଳ ସୂଚନା ଦେଲି ମାତ୍ର, ବିସ୍ତାରିତ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।